ସଦାପ୍ରଭୁ ମଙ୍ଗଳମୟ ପିତା ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ତ ମୋର ପ୍ରିୟ ଭାଇ ଭଉଣୀ, ଯୁବା ଯୁବତୀ, ପୁଅ ଝିଅ ସମସ୍ତଙ୍କ ପାଇଁ ଆଜି ଏକ ନୂତନ ଭାବରେ ଏକ ଭିଡ଼ିଓ ପ୍ରସ୍ତୁତ କରି ମୁଁ ଆପଣମାନଙ୍କ ପାଖକୁ ଆସିଅଛି। ଏ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ତ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯୁବା ଯୁବତୀ, ପୁଅ ଝିଅମାନଙ୍କ ଆତ୍ମାର ସୁରକ୍ଷିତ ପାଇଁ ଈଶ୍ୱରଙ୍କର ବାକ୍ୟ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ନେଇଯାଉଅଛି। ତ ଆପଣମାନେ ମୋ ସହିତ ବାଇବେଲ ଖୋଲନ୍ତୁ। ତ ଉପଦେଶ ପୁସ୍ତକ 12ର 1 ପଦରେ ଲେଖାଯାଇଛି, ତାହା ମୁଁ କାଢ଼ି ପଢ଼ୁଅଛି, ଆପଣମାନେ ଶୁଣନ୍ତୁ। ଆଉ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମ୍ଭେ କହିବ, ଏହି ସବୁରେ ମୋହର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ପ୍ରିୟର ଭାଇ ଭଉଣୀ, ଯୁବା ଯୁବତୀ, ପୁଅ ଝିଅ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ଏ ବାକ୍ୟ ମୁଁ ଶୁଣାଉଅଛି। ତ ପ୍ରଭୁ ତାଙ୍କରି ଲୋକମାନଙ୍କୁ ଆଦେଶ ଦେଇଅଛନ୍ତି ଯେ ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର। କୋଉ ସମୟରେ? ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାକୁ ସ୍ମରଣ କର ବୋଲି ପ୍ରଭୁ ଆମକୁ ଆଦେଶ ଦେଉଅଛନ୍ତି। ଖ୍ରୀଷ୍ଟପ୍ରିୟର ଯୁବା ଯୁବତୀ, ପୁଅ ଝିଅମାନେ, ଆଜି ଆପଣମାନଙ୍କର ଯୌବନ ସମୟରେ ଆଉ ନିଜେ ହିଁ ନିଜେ ଆପଣମାନେ ଆଉଜି ପଡ଼ୁନାହିଁ। ତ ଆପଣମାନେ ଯୋଉ ସୃଷ୍ଟିକର୍ତ୍ତା ପରମେଶ୍ୱର ଯୀଶୁ ଖ୍ରୀଷ୍ଟ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆପଣମାନଙ୍କୁ ପ୍ରଭୁଙ୍କ ହସ୍ତରେ ମୁଁ ସମର୍ପଣ କରୁଅଛି। ତ ଆପଣମାନଙ୍କର ଯୌବନ କାଳରେ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କ ନିକଟରେ ଆପଣମାନେ ସମର୍ପିତ ହୁଅନ୍ତୁ ଆଉ ସୃଷ୍ଟିକର୍ତ୍ତାକୁ ସ୍ମରଣ କରନ୍ତୁ। ଆପଣମାନେ ଆନନ୍ଦ ଶାନ୍ତି ପାଇପାରିବେ ପ୍ରଭୁଙ୍କ ଆଡ଼ରୁ। ତ ଅନେକ ପୁଅ ଝିଅମାନେ ଆଜି ଆଜ୍ଞା ଲଙ୍ଘନ କରୁଛନ୍ତି, ପିତାମାତାଙ୍କର ଆଜ୍ଞା ବହତା ନାହିଁ, ଆଉ ପିତା କହିବା କଥା ମାନୁନାହାନ୍ତି ବା ମାତା କହିବା କଥା ମାନୁନାହାନ୍ତି, ସେଥିପାଇଁ ସେମାନେ ପାପରେ ପତିତ ହେଇଯାଉଛନ୍ତି। ତ କିଏ ଦାୟୀ? ନିଜେ ହିଁ ଆପଣମାନେ ଦାୟୀ। ସେଥିପାଇଁ ପାପରୁ ଆପଣମାନେ ବଞ୍ଚିତ ହେବାକୁ ଇଚ୍ଛା କରୁଛନ୍ତି, ଆପଣମାନଙ୍କର ଜୀବନକୁ ସୁଖମୟରେ କଢ଼ାଇ ନେବାକୁ ଇଚ୍ଛା କରୁଛନ୍ତି, ତାହେଲେ ସୃଷ୍ଟିକର୍ତ୍ତା ପ୍ରଭୁକୁ ଆପଣମାନେ ସ୍ମରଣ କରନ୍ତୁ। ଚାଲନ୍ତୁ, ଆଉ ଏକ ବାକ୍ୟକୁ ମୁଁ ନେଇଯିବି, ମୋ ସହିତ ଖୋଲନ୍ତୁ। ଗୀତ ସଂହିତା 119ର 9 ଆଉ 11 ପଦ ମୁଁ ପାଠ କରିଦେଉଛି। ଆପଣମାନେ ମୋ ସହିତ ଆଉ ବାଇବେଲ ଖୋଲିକିରି ଆଉ ପଢନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପଢି ଦେଉଛି। ଗୀତ ସଂହିତା 119, 9 ଆଉ 11 ପଦ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରିୟର ଯୁବା ଯୁବତୀ, ପୁଅ ଝିଅମାନେ, ଆଜି ଆମମାନଙ୍କ ଜୀବନରେ ଆମେ ଯୋଉ ଲକ୍ଷ୍ୟ କରିଛୁ, ସେଇ ଲକ୍ଷ୍ୟ ସ୍ଥାନକୁ ଆମେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ପଥ ଆପଣାଉଛୁ। ତ ତାହା ଶେଷ ବେଳକୁ ଆମେ ଆଉ ହାରି ଯାଉଛୁ। ତ ଆମର ପଥ ସିଧ ହେଉନାହିଁ, ଆମର ଲକ୍ଷ୍ୟ ସ୍ଥାନକୁ ଆମେ ପହଞ୍ଚି ନାହୁଁ। କଣ ପାଇଁ ପହଞ୍ଚି ନାହୁଁ? ଈଶ୍ୱରଙ୍କ ବାକ୍ୟ ପ୍ରତି ସାବଧାନ ହେଲେ ଯାଇକି ଆମର ଲକ୍ଷ୍ୟ ସ୍ଥାନକୁ ଆମେ ପହଞ୍ଚି ହେବ। ଆଜି ଈଶ୍ୱରଙ୍କର ବାକ୍ୟକୁ ଆପଣମାନେ ପଢି ନାହାନ୍ତି, ଆଉ ଆପଣମାନଙ୍କର ପଥ କେମିତି ସଫଳ ହେବ? ଦେଖ, ଆମ ଶତ୍ରୁ କେହି ନାହାନ୍ତି। ଆମକୁ ନଷ୍ଟ କରିବା ପାଇଁ ପାପର ଶକ୍ତି ପୃଥିବୀରେ ଘେରି କରି ରହିଛି। ଆମର ଜୀବନକୁ ଆଉ ମୁଦ୍ରା ମାରି ମାରି ଦାଗ କଲା ସଦୃଶ ଶୈତାନ ପାପରେ ଆମକୁ ପକେଇବ। ଆଜି ଆମେ ପରମେଶ୍ୱରଙ୍କର ବାକ୍ୟ ହୃଦୟ ମଧ୍ୟକୁ ସଞ୍ଚୟ କରି ନ ରଖିଥିବା, ତାହେଲେ ପାପକୁ ଆମେ ପ୍ରତିରୋଧ କରିପାରିବା ନାହିଁ। ତ ମୋର ଯୁବା ଯୁବତୀ, ପୁଅ ଝିଅମାନଙ୍କୁ ଆଜି ସମସ୍ତଙ୍କୁ ଏ ବାକ୍ୟ ଦେବା ପାଇଁ ମୁଁ ଇଚ୍ଛା କରୁଛି। ଯଦି ପାପରୁ ବିଜୟିତା ହେବା ପାଇଁ ବୋଲେ ଆପଣମାନଙ୍କୁ ଗୋଟେ ଅସ୍ତ୍ର, ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ତ ଈଶ୍ୱରଙ୍କର ବାକ୍ୟ ଆପଣମାନେ ସଞ୍ଚୟ କରି ହୃଦୟ ମଧ୍ୟକୁ ଯଦି ସବୁବେଳେ ରଖିଥିବେ, ତାହେଲେ ଆପଣମାନେ ପାପକୁ ପରାସ୍ତ କରିବେ ଆଉ ଆପଣମାନେ ଗୋଟେ ଯୋସେଫ, ଯୁବା ଯୋସେଫର ଜୀବନ ସଦୃଶ ହେବେ। ସେଥିପାଇଁ ପ୍ରିୟ ଯୁବା ଯୁବତୀ, ପୁଅ ଝିଅମାନଙ୍କୁ ମୁଁ ଅନୁରୋଧ କରୁଅଛି, ତ ଆପଣମାନେ ପାପରୁ ବିଜୟିତା ହେବା ପାଇଁ ଆପଣମାନଙ୍କ ଠାରେ କୌଣସି ଶକ୍ତି ନାହିଁ। କେବଳ ପ୍ରଭୁଙ୍କର ଆଶ୍ରୟ ନିଅନ୍ତୁ, ସୃଷ୍ଟିକର୍ତ୍ତା ପ୍ରଭୁକୁ ସ୍ମରଣ କରନ୍ତୁ ଆଉ ଈଶ୍ୱରଙ୍କର ବାକ୍ୟକୁ ଆଉ ହୃଦୟ ମଧ୍ୟରେ ସଞ୍ଚୟ କରି ରଖନ୍ତୁ। ଆଉ ଆପଣମାନଙ୍କର ପଥ, ଆପଣମାନଙ୍କର ରାସ୍ତାକୁ ଆଉ ପ୍ରଭୁ ହିଁ କ୍ଲିୟର କରିବେ। ତ ମୁଁ ଅନୁରୋଧ କରୁଛି, ଏଇ ବାକ୍ୟ ଆପଣମାନେ ଶୁଣିଅଛନ୍ତି, ତ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ଈଶ୍ୱରଙ୍କର ବାକ୍ୟ ହୃଦୟ ମଧ୍ୟକୁ ସଞ୍ଚୟ କରି ରଖିବା ପାଇଁ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ। ତାହେଲେ ଆପଣମାନଙ୍କର ଜୀବନ ସୁଖମୟ ହେବ, ଗୋଟେ ଏଷ୍ଟରର ଜୀବନ ସଦୃଶ ହେବ ଆଉ ଗୋଟେ ଯୁବା ଯୋସେଫର ଜୀବନ ସଦୃଶ ହେବ। ଏଥିପାଇଁ ଆପଣମାନେ ଭିଡ଼ିଓ ଦେଖିଅଛନ୍ତି ଆଉ ଏ ଭିଡ଼ିଓ ଦେଖି ଅନ୍ୟକୁ ମଧ୍ୟ ଆପଣମାନେ ଏ ଭିଡ଼ିଓ ପଠାନ୍ତୁ। ତ ମୁଁ ଅନୁରୋଧ କରୁଛି ଆଉ ମୁଁ ରହୁଛି। ପୁଣି ଆଗାମୀ ନୂଆ ଭିଡ଼ିଓରେ ଆଉ ଥରେ ଆମେ ସାକ୍ଷାତ କରିବା। ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।